ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ଲାଇଫଷ୍ଟାଇଲରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ହଁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ହସୁଥାନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲଟାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ନିହାତି ଦବାଇ ଦିଅନ୍ତୁ, କାହିଁକିନା ଆପଣଙ୍କ ବିନା ସପୋର୍ଟରେ ମୁଁ କିଛି ବି କରିପାରିବିନି। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ବି ଟିକେ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟାକୁ, ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟାକୁ ଲାଇକ୍ ନାହିଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ତ ମୁଁ ଆଜି ପୁଣି ଥରେ ସେ ଟପିକ୍ ନେଇକି ଆସିଯାଇଛି, ଯେଉଁ ଟପିକ୍କୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଥିରେ କି ମୋର ମୋ ପ୍ରେଗନେନ୍ସି ଷ୍ଟୋରି ସେୟାର କରିଥିଲି। ତ ସେଇ ଟପିକ୍ ମୁଁ ଆଜି ଆଣିବାର କାରଣ ଗୋଟେ କି ମୁଁ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟେ ମୁଁ ଆପଣଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହୁଛି କି ମୁଁ ମୋର ଗୋଡ଼ ପେନ୍ ହେଉଥିଲା ବୋଲି ମୁଁ କହିଥିଲି କି ତା ପାଖରେ କିଛି ସଜେସନ୍ ଅଛି ପରା ମୋତେ ଦେବେ। ମୋତେ ଗୋଟେ ଭଉଣୀ ସଜେସନ୍ କରୁଛନ୍ତି କି ଆପଣ ଗରମ ପାଣିରେ ଟିକେ ଗୋଡ଼ ବୁଡ଼ାନ୍ତୁ, ଆପଣଙ୍କ ଗୋଡ଼ ପେନ୍ ଭଲ ହେଇଯିବ। ଆଉ ମୁଁ ତାଙ୍କ ସଜେସନ୍ ମାନିକି ସେମିତି କଲି ଆଉ ମୋତେ କାଲି ଟିକେ ରିଲାକ୍ସ ମିଳିଲା। Thank you ଭଉଣୀ, ଆପଣଙ୍କୁ ଏତିକି ହେଲ୍ପ କରିଥିବାରୁ ମୋତେ। ଆପଣଙ୍କ ସଜେସନ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଚାଲନ୍ତୁ ଏବେ କୋଶ୍ଚିନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। ଗୋଟେ ଭଉଣୀ ମୋତେ ପଚାରିଥିଲେ କି ଆପଣ କେଉଁ ମେଡ଼ିସିନ ୟୁଜ୍ କରୁଥିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ ଏତିକି କ୍ଲିୟର୍ କହିଦେଉଛି କି ମୋର pregnancy, first pregnancy around 6 years ହେଇଗଲାଣି। ତ ସେତେବେଳେ ମୁଁ କେଉଁ ମେଡ଼ିସିନ ୟୁଜ୍ କରିଥିଲି ସେଟା ତ ମୋର ମନେ ନାହିଁ, କାହିଁକିନା ସେ ମେଡ଼ିସିନ ବି ମୋ ପାଖରେ ଏବେ ନାହିଁ। ଆଉ ଗୋଟେ କଥା ହେଲା କି PCOD problem ତ ସମସ୍ତଙ୍କର, 90% ଲୋକଙ୍କର PCOD problem ଥାଏ, ବଟ୍ ତା ସହିତ ଅନ୍ୟ ବି କିଛି ପ୍ରୋବ୍ଲେମ୍ ଥାଏ ଯେଉଁଥିରେ କି ପ୍ରେଗନେନ୍ସି କନସିଭ୍ ହୁଏନି। ତ ଡକ୍ଟର ମୋତେ ପର୍ସନାଲି ଦେଖିଥିଲେ ଆଉ ଦେଖିଲା ପରେ ଯାଇକି ମେଡ଼ିସିନ ଦେଇଥିଲେ। ମୁଁ ପର୍ସନାଲି ଆପଣ ଯଦି ମୋତେ ପଚାରିବେ, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଏମିତି କାହା କହିବାରେ ମେଡ଼ିସିନ ଖାଆନ୍ତୁନି ପ୍ଲିଜ୍। ଆପଣ ଏଇଥିପାଇଁ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଆଉ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଖାଆନ୍ତୁ, କାହିଁକିନା ମୋର କ'ଣ ପ୍ରୋବ୍ଲେମ୍ ଥିଲା ତା ଅନୁସାରେ ଡକ୍ଟର ମୋତେ ମେଡ଼ିସିନ ଦେଇଥିଲେ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥାଇପାରେ ସେଇଟା ତ ମୁଁ ଜାଣିନି କି ଆପଣ ବି ଜାଣିନାହାନ୍ତି ନା। ବେସିକାଲି ଆମେ କ'ଣ କରନ୍ତି, ଆମେ ଯେଉଁଥିରେ କି ମାନେ ଟ୍ରାଏ କରନ୍ତି ନ ହୁଏ କି କିଛି ପ୍ରୋବ୍ଲେମ୍ ହୁଏ, କିଏ କେଉଁ ଜିନିଷ କହିଲେ ଆମେ ଖାଇଦିଅନ୍ତି। ବଟ୍ ଏଇଟା କରିବାଟା ଉଚିତ ନୁହଁ, କାହିଁକିନା ନର୍ମାଲ୍ ଥଣ୍ଡା ଜ୍ୱର ଟିକେ ହେଲେ ଆମେ ମେଡ଼ିସିନ ଖାଇପାରିବା ମନ ଇଚ୍ଛା। ତ ବାକି ଆଉ କୌଣସି ଜିନିଷ ପାଇଁ ଆମେ ମେଡ଼ିସିନ ଖାଇପାରିବାନି, କାହିଁକିନା ଆମେ ତ କ'ଣ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି ଆମେ ଜାଣିନେ। ତ ସେଇଟା ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଆପଣ ଯଦି ପର୍ସନାଲ୍ ମୋତେ ପଚାରିବେ, ତାହେଲେ ମୁଁ କହିବି ଆପଣ ଏଲୋପାଥିକ୍ ଜମା ଖାଆନ୍ତୁନି, ଆପଣ ହୋମିଓପାଥିକ୍ ଆଉ ଆୟୁର୍ବେଦିକ ହିଁ ଖାଆନ୍ତୁ, କାହିଁକିନା ଏଗୁଡ଼ାକ ଡେରିରେ କାମ କରେ ଆଉ ଆର ରେଜଲ୍ଟ ବେଷ୍ଟ ହୁଏ, 100% ରେଜଲ୍ଟ, ଯେଉଁଟାକି ମୁଁ ନିଜେ ଫିଲ୍ କରିଛି ଆଉ ମୁଁ ବି ଦେଖିଛି ବହୁତ। ମୋର ଫ୍ରେଣ୍ଡସ୍ ଜଣେ, ସିଏ ଏବେ ଏଲୋପାଥିକ୍ ମେଡ଼ିସିନ ଇଞ୍ଜେକ୍ସନ୍ ପ୍ରାୟ ବର୍ଷେ 2 ବର୍ଷ ହେଲା ନେଉଛି। ସମସ୍ତେ କହୁଛନ୍ତି ହେଇଯିବ ହେଇଯିବ, ବଟ୍ କିଛି ବି ତାକୁ ରେଜଲ୍ଟ ମିଳୁନି। ତ ମୁଁ ପର୍ସନାଲି କହିବି ଆପଣ ଆୟୁର୍ବେଦିକ ଡକ୍ଟରଙ୍କୁ, ଭଲ ଆୟୁର୍ବେଦିକ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆୟୁର୍ବେଦିକ ମେଡ଼ିସିନ ନେଇପାରିବେ। ତ ଆଉ ଜଣେ ଭାଇ ମୋତେ ପଚାରିଥିଲେ କି ଆପଣଙ୍କ ଘର କେଉଁଠି? ଭାଇ, ମୁଁ କହିଦେଉଛି, ଆମ ଘର ହେଉଛି ବ୍ରହ୍ମପୁର। ଆଉ ମୋ ମା ଘର ବ୍ରହ୍ମପୁର ନୁହଁ, ମୋ ଶାଶୁଘର ବ୍ରହ୍ମପୁର। ଆପଣ ଯଦି ମୋର ଫାଷ୍ଟ ଭିଡ଼ିଓଟା ଦେଖିନାହାନ୍ତି, ତ ଯାଇକି ମୋ ଡିଟେଲ୍ସ ଦେଖି ନିଅନ୍ତୁ, ସେଇଥିରେ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ଜଣେ ମୋତେ ପଚାରିଥିଲେ କି ହଁ, ସେଇ କ'ଣ ମେଡ଼ିସିନ ଖାଉଛନ୍ତି, ଆଉ ଜଣେ ପଚାରିଥିଲେ। ତ ମୁଁ ତ କ୍ଲିୟର କରିନେଇଛି, ଆପଣ ଏମିତି କାହା କହିବା ଅନୁସାରେ ମେଡ଼ିସିନ ଖାଆନ୍ତୁନି ପ୍ଲିଜ୍, ଡକ୍ଟରଙ୍କୁ ପଚାରିକି ମେଡ଼ିସିନ ଖାଆନ୍ତୁ। ତ ଆଉ ଜଣେ ମୋତେ ଭଉଣୀ ପଚାରିଥିଲେ କି ଆପଣଙ୍କ ଯେତେବେଳେ ପ୍ରେଗନେନ୍ସି ରହିଲା, ସେଇଟା ତ ମୁଁ କହିଥିଲି, ରିଭିଲ୍ କରିଥିଲି କି ମୋର ପୁଅଟେ ହେଇଥିଲା ବୋଲି। ତ ସେ ଭଉଣୀ ମୋତେ ପଚାରିଛନ୍ତି କି ଆପଣଙ୍କର ପୁଅ ହେବାର କ'ଣ ସିମ୍ପଟମ୍ ଥିଲା ଆଉ କ'ଣ ଫିଲ୍ ହେଉଥିଲା ଆପଣଙ୍କୁ ପୁଅ ହେବାର? ତ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏମିତିରେ ତ ଆମେ 100% ସିଓର କରି କହିପାରିବାନି କି କାହା ପାଖରେ କେଉଁ ଫିଲିଙ୍ଗସ୍ ହେଉଛି ଆଉ ତା'ର ପୁଅ ହେଇଯିବ କି ଝିଅ ହେଇଯିବ।
ଏଇଟା କେବଳ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ହିଁ ଆମକୁ 100% ସିଓର କରି କହିପାରିବ। ଫିର୍ ବି ଏଇଟା 90% କେସ୍ରେ ଠିକ୍ଠାକ୍ ହୁଏ, ଯେଉଁଟାକି ମୋ ପାଖରେ ବି ଠିକ୍ ହେଇଥିଲା, ଯେଉଁଟାକି ମୋତେ ଦେଖିଲା ପରେ ବି ସମସ୍ତେ କହୁଥିଲେ କି ହଁ, ତୋର ପୁଅଟେ ହେବ ବୋଲି। ଫାଷ୍ଟ ଫାଷ୍ଟ ଲକ୍ଷଣ ତ ମୋ ପାଖରେ ଥିଲା କି ମୋର ମର୍ଣ୍ଣିଂ ସିକନେସ୍ ଜମା ନଥିଲା। ମର୍ଣ୍ଣିଂ ସିକନେସ୍ ମାନେ ସକାଳୁ ଉଠିଲେ ଆପଣଙ୍କୁ ଗୋଡ଼ ହାତ ପେନ୍ ହେବ, ହାଲିଆ ଲାଗିବ, ସେସବୁ ଜମା ନଥିଲା। ବଟ୍ ମୋତେ ବାନ୍ତି ପ୍ରବଳ ହେଉଥିଲା। ବାନ୍ତି ମାନେ ମୋର ପ୍ରେଗନେନ୍ସି ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ବାନ୍ତି ହେଉଥିଲା, ଯେଉଁଟାକି ଗୋଟେ ପୁଅ ହେବାର ଲକ୍ଷଣ ନୁହଁ। କାହିଁକିନା ଗୋଟେ ପୁଅ ଯଦି ହୁଏ ତାହେଲେ ବାନ୍ତି ହୁଏନି, ଝିଅମାନଙ୍କ ପାଖରେ ବେଶୀ ବାନ୍ତି ହୁଏ। ତ ମୋ ପାଖରେ ସେତେ ମୋର ପ୍ରବଳ ବାନ୍ତି ହେଉଥିଲା, କିନ୍ତୁ ବାକି ଆଉ ସବୁ ଜିନିଷ କିଛି ନଥିଲା। ସକାଳୁ ଉଠିଲେ ହାଲିଆ ଲାଗିବା, ପେନ୍ ହେବା ଗୋଡ଼ ହାତ, କିଛି କାମ କରିବାକୁ ଇଚ୍ଛା ନ ହେବା, ସେସବୁ କିଛି ନଥିଲା। ମୁଁ ନର୍ମାଲ୍ ଭଲ ମଣିଷ ପରି ସବୁ କାମ କରୁଥିଲି। ସେକେଣ୍ଡ ହେଲା କି ମୋର ପେଟର ଆକାର ଦେଖିକି ବି ଆପଣ ଜାଣିପାରିବେ, କାହିଁକିନା ପେଟ ଯଦି ଆପଣଙ୍କର ଏମିତି ବଲ୍ ଟାଇପ୍ର ହେଇଛି କି ଆପଣଙ୍କର ପେଟ ଯଦି ମାନେ ଚାରିପଟୁ, ମାନେ ବ୍ୟାକ୍ ସାଇଡ଼୍ ବି, ଦୁଇପଟ ସାଇଡ଼୍, ଆଗପଟ ସାଇଡ଼୍, ସବୁ ସାଇଡ଼୍ରୁ ବି ପେଟ ବଢ଼ୁଛି, ସବୁ ଜିନିଷ ବଡ଼ ମାନେ ମୋଟା ହେଉଛନ୍ତି, ତାହେଲେ ଭାବିନେବେ ଆପଣଙ୍କୁ ଗର୍ଲ କନସିଭ୍ କରିଛନ୍ତି, ଝିଅ। ଆଉ ଯଦି ନାଇଁ, କେବଳ ପେଟଟା ହିଁ ବଢ଼ୁଛି, ଆଗକୁ ତଳକୁ, ମାନେ ତଳକୁ ନହିଁକି ଅଛି ପେଟଟା, କେବଳ ୱାନ୍ସ ପେଟଟା ହିଁ ବଢ଼ୁଛି, ଆଉ ବାକି କିଛି ଦି ସାଇଡ଼୍ ନାହିଁ, ବ୍ୟାକ୍ ସାଇଡ଼୍ ନାହିଁ, କିଛି ନାହିଁ ଆପଣଙ୍କ ବଢ଼ୁନି, ପେଟଟା ହିଁ ବଢ଼ୁଛି, ଆଉ ପେଟଟା ଛୋଟ ପେଟ ହେବ। ଯଦି ଝିଅ ହେବ ବହୁତ ବଡ଼ ପେଟ ହେବ, ପୁଅ ହେଲେ ଛୋଟ ପେଟ ହେବ। ଏଇଟା ମୋ ପାଖରେ ହେଇଥିଲା। ମୋର ବହୁତ ଛୋଟ ପେଟ ହେଇଥିଲା ଆଉ ମୋର ପେଟଟା ହିଁ ବଢ଼ୁଥିଲା। ଆଉ ତାପରଟା ହେଉଛି କି ଆପଣଙ୍କର ପେଟରେ ଯେଉଁ ଗୋଟେ ଗାର ପଡ଼ିଥାଏ କି ନାଭିଠୁ ତଳକୁ ଆଉ ନାଭିଠୁ ଉପରକୁ ବି ଗୋଟେ ଗାର ଥାଏ, ଯେଉଁଟାକି ଲିନିଆ ଲାଇନ୍ ନା କ'ଣ ଗୋଟେ ଏମିତି କହନ୍ତି। ତ ସେଇ ଗାରଟା ମୋର ପୁରା ଷ୍ଟ୍ରେଟ୍ ଥିଲା। ତ କହନ୍ତି ସେ ଗାରଟା ଯଦି ଷ୍ଟ୍ରେଟ୍ ଥାଏ ତାହେଲେ ଆପଣଙ୍କର ପୁଅ ହୁଏ, ଆଉ ଯଦି ତେଢ଼ା ମେଢ଼ା ଥାଏ କି ଗାରଟା ସ୍ପଷ୍ଟ ଦେଖାଯାଏନି ଆଉ ତାହେଲେ ଝିଅ ହୁଏ। ଆଉ ଗୋଟେ ହେଲା ଆପଣଙ୍କ FHR, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖି ଆପଣ ଜାଣିବେ। ଆପଣଙ୍କ FHRରେ ଯଦି ଆପଣଙ୍କର ବେବିର ହାର୍ଟବିଟ୍ ପର୍ ମିନିଟ୍ 140ଠୁ ତଳକୁ ରହୁଛି କି 145, 150 ପାଖାପାଖି ରହୁଛି, ତାହେଲେ ଆପଣଙ୍କ ପୁଅ ହେବ। ନାହିଁ, ଯଦି ତାଠୁ ଅଧିକ ରହୁଛି କି ମାନେ 160, 170 ଏମିତି ରହୁଛି, ତାହେଲେ ଝିଅ ହେବ। ଏଇଟା କହନ୍ତି, ବଟ୍ ଏଇଟା ମୋ କ୍ଷେତ୍ରରେ ଠିକ୍ ଥିଲା। ମୁଁ ଯେତିକି ମାନେ କହନ୍ତି ସବୁଗୁଡ଼ାକ ମୋ କ୍ଷେତ୍ରରେ ଠିକ୍ ଥିଲା, କେବଳ ବାନ୍ତିଟା ହିଁ ମୋ କ୍ଷେତ୍ରରେ ଭୁଲ ଥିଲା। କାହିଁକିନା ଝିଅ ହେଲେ ବହୁତ ବାନ୍ତି ହୁଏ, ପୁଅ ହେଲେ ହୁଏନି, ଆଉ ମୋତେ ବାନ୍ତି ହେଉଥିଲା, ତ ସେଇ ଜିନିଷଟା ହିଁ ହେଉଥିଲା। ବାକି ତ ବହୁତ ସାରା ସିମ୍ପଟମ୍ ଅଛି, ଯେମିତି ମୁଁ କହିଲି, ଏଇଗୁଡ଼ାକ ହେଉଛି ମେନ୍, ମାନେ ମେନ୍ ଲକ୍ଷଣ ଗୁଡ଼ାକ। ଯଦି ଆପଣଙ୍କ ପାଖରେ ଏସବୁ ଲକ୍ଷଣ ଦେଖାଯାଉଛି ତ ନ ଦେଖା ବୋଲି ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଝିଅ ପୁଅ ଆଜିକାଲି ସବୁ ସମାନ। ଝିଅ ମାନେ ପୁଅ ଏମିତି କିଛି କରିଦେଉନି କି ଯେଉଁଟାକି ଝିଅ କରିପାରୁନାହାନ୍ତି। ବଟ୍ ଜଣେ କନସିଭ୍ କଲା ପରେ ତା ମନରେ ଗୋଟେ ଥାଏ ଜିନିଷ କି ମୋର ବେବି ବୟ ହେବ କି ଗର୍ଲ ହେବ ଜାଣିବା ପାଇଁ, ତାକି ସେ ଆଗରୁ କିଛି ତା ପାଇଁ କିଣିକି ରଖିପାରିବ। ଯେମିତି ଗର୍ଲ ହେଲେ ପିଙ୍କ ଆଉ ବୟ ହେଲେ ବ୍ଲୁ କିଣନ୍ତି, ଏମିତି କିଛି କିଣିକି ରଖିପାରିବ, ଯେମିତିକି ତା'ର ମାନେ ଏମିତି ଗୋଟେ ଜାଣିବା ପାଇଁ ଇଣ୍ଟରେଷ୍ଟ ଥାଏ। ବାସ୍ ସେଇଥିପାଇଁ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଜାଣନ୍ତୁ, ବାକି କିଛି ନାହିଁ। ଝିଅ ପୁଅ ସବୁ ସମାନ। ଝିଅ ପୁଅ କିଛି, ପୁଅ ଆଉ କିଛି ଉଦ୍ଧାର କରିଦେବନି କି ଝିଅ ଆଉ କିଛି, ଆମେମାନେ ଝିଅ ହେଇଛେ, ଆମେମାନେ କ'ଣ କିଛି ଜୀବନରେ କରିପାରିନେ କି? ସେଇଟା କିଛି ନାହିଁ। ଖୁସି ହୁଅନ୍ତୁ। ହେଲ୍ଦି କେମିତି ଭଗବାନ କେମିତି ହେଲ୍ଦି, ସୁସ୍ଥ, ହେଲ୍ଦି ଆଉ ଭଲ ପିଲାଟେ କେମିତି ଆମକୁ ଦେବେ, ଯେମିତିକି ସୁସ୍ଥ ସବଳ ପିଲାଟେ, ବାସ୍ ସେତିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। କାହିଁକିନା ଆଜିକା ଜେନେରେସନରେ ଯେମିତି ଛୁଆ କନସିଭ୍ କରିବାଟା ଯେତେ ପ୍ରୋବ୍ଲେମ୍ ହେଉଛି, ସେମିତି ଗୋଟେ ହେଲ୍ଦି ଛୁଆ ଜନ୍ମ କରିବା ବି ସେତିକି ପ୍ରୋବ୍ଲେମ୍ ହେଉଛି। ମୁଁ ତ ପର୍ସନାଲି ମୋର ମାନେ ମୋର ଫ୍ୟାମିଲି କଥା କହୁଛି। ମୋର ଫ୍ୟାମିଲିରେ ମୋ ମାମୁଁ ଘର କି ମୋ ଶାଶୁଘର ଏମିତି ଦୁଇ ତିନି ଜଣ ମୁଁ ଦେଖିଲିଣି କି 5 ବର୍ଷ, 7 ବର୍ଷ, 10 ବର୍ଷ ଲେଖେ ହେଲାଣି କଥା କହିପାରୁନାହାନ୍ତି, ଅବନର୍ମାଲ୍ ବିହେଭ୍ କରୁଛନ୍ତି, ନର୍ମାଲ୍ ଚାଇଲ୍ଡ ନୁହଁ ସେମାନେ। କାହିଁକିନା ଡକ୍ଟର ସେମାନଙ୍କୁ ବେଡ଼୍ ରେଷ୍ଟ ନେବାକୁ କହିଥିବେ, ସେମାନେ ନେଇନଥିବେ, କ'ଣ ପ୍ରୋବ୍ଲେମ୍ ହେଇଥିବ। ଏସବୁ ହେବା ମାନେ ହେବା ଫଳରେ କ'ଣ ସେମାନଙ୍କୁ ପ୍ରୋବ୍ଲେମ୍ ହେଉଛି ତ ଆପଣ ଜାଣିଥିବେ। ଏସବୁ ନ ହେଇକି ଭଗବାନ ଝିଅ ଯାହା ବି ଦିଅନ୍ତୁ, ଭଲ ସୁସ୍ଥ ପିଲାଟେ ଦିଅନ୍ତୁ, କେମିତି ତାକୁ ନେଇକି ଆମେ ଆମର ଆଗକୁ ଦୁନିଆ ଦେଖିପାରିବା। ବାସ୍ ଏତିକି। ମୋ ପାଖରେ ଏତିକି କୋଶ୍ଚିନ୍ ଥିଲା, ଆହୁରି ବହୁତ ସାରା କୋଶ୍ଚିନ୍ ଅଛି, ବଟ୍ ଭିଡ଼ିଓଟି ଲମ୍ବା ହେଇଯିବ, ମୁଁ ଏଥିରେ ଏତେ କୋଶ୍ଚିନ୍ ଆନ୍ସର୍ ଦେଇପାରିବିନି। ମୁଁ ଆପଣଙ୍କୁ ବାକି ଯେତିକି କୋଶ୍ଚିନ୍ ଆନ୍ସର୍ ରହିଲା, ମୁଁ ଆପଣଙ୍କୁ କମେଣ୍ଟରେ ଦେଇଦେବି। ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ମୁଁ ତ ଏ ବିଷୟରେ ଥରେ ଡିସ୍କସନ୍ କରିଦେଇଥିଲି, ଆଉ ଥରେ ଭିଡ଼ିଓ ଆଣିବା ପାଇଁ ଚାହୁଁନଥିଲି, ବଟ୍ ଆପଣମାନଙ୍କର ରିକ୍ୱେଷ୍ଟ, ବାରମ୍ବାର ରିକ୍ୱେଷ୍ଟ ଦ୍ୱାରା ମୁଁ ଭିଡ଼ିଓଟି ନେଇକି ଆସିଲି, କାହିଁକିନା ଆପଣମାନେ ମୋଠୁ କିଛି ଜାଣିବା ପାଇଁ ଚାହିଁଥିଲେ। ତ ମୁଁ ଯଦି କିଛି ଜାଣିଛି, ମୁଁ ଆପଣଙ୍କ ସହ ସେୟାର କରିଦେଲେ କ'ଣ ଅସୁବିଧା ଅଛି? ତ ସେଇଥିପାଇଁ ନେଇକି ଆସିଲି। ଯଦି ଟିକେ ବି କେଉଁଠି ଖରାପ ଲାଗିଛି, ତାହେଲେ ପ୍ଲିଜ୍ ସରି, ମୁଁ ଆଗରୁ ସରି ମାଗି ନେଉଛି। ଆଉ ମୋତେ ନିହାତି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ନମସ୍କାର।